ଫାଷ୍ଟ ବର୍ଷା ପୁଅ ଦେଖେଇ ଦେଉଛି। ଏଇଟା ହେଉଛି ପ୍ୟାଣ୍ଟ, ଏଇଟା ହେଉଛି ଜ୍ୟାକେଟଟା। ବୁଝିପାରିଲୁ? ଏଇଠି ଟିକେ ବାଇ କହିଦେଲୁ, ବାଇ କହିଦେ। କହ ମୁଁ ଆଇଲେ ମୋତେ ପୁଣି ଦେଖିବ, ହେଲା? ମୁଁ ଆଇଲେ ମାନେ ମୁଁ ଆଇଲେ, ତୁ ନୁହଁ, ମୁଁ ଆଇଲେ, ହେଲା? ଆଉ ଟିକେ, ଆଉ ଟିକେ, ଆଉ ଟିକେ ମୋତେ ଟିକେ ଚାହିଁଲି, ଚାହିଁଲି। ହଁ, ଆସିଛି, ସବୁ ଆସିଛି, ପୁରା ଘର ଘର ରହିବ ସେଠି।
ଆଳୁ ବି।
ହଁ, ଆଉ ରୋଷେଇ କେମିତି ହବ? କିଏ ଝିଅ? ସେ ମଝିରେ ମଝିରେ ତଳକୁ ଗୋଡ଼ କରିବନି?
ଗୋଡ଼ କରିହବ, ଲମ୍ବେଇ ପାରିବ ବହୁତ।
ଏଇଟା
ହଁ, ଦେଖ, ସେ ଯେମିତି ସେ ତଳେ ଦେଖ।
ଏଇଠି ବା।
ସେ ଆଗରେ ଅଛି।
ମାନେ ଆମକୁ ଦିଦିର, ଆମକୁ ବସ୍ ଦରକାର, ମାନେ ଦିଦିଟା ଗାଡ଼ି ହେଇକି ଆମକୁ ହଉନି।
ମିନି ବସ୍, ତାପରେ ତା ଭିତରେ।
ଏଇଟା ଆସିଲା ମିଠା। ଏଇଟା ବର୍ଫିଟା ବୋଧେ। ଏଇଟା ମାଧ ମଗେଇଛି ନେଇକି ଯିବା ପାଇଁ ସେଠିକି। ପିକନିକ୍ର ମିଠା ଆଇଟମ୍ ଦେଖିଦିଏ ଟିକେ ଖୋଲିକି। ବର୍ଫି ମଗେଇଛି ମାଧ, ଏଇ ଜିନିଷଟା ଭଲ ମଗଉଛି।
ପ୍ରେସରରେ ମଗଉଛି, ଗତର ତମ ପ୍ରେସରରେ ମଗେଇଥିଲା।
ଏଇଥର କୁନି କହିଛି ନା?
କୁନି, ହଁ, କୁନି ମତେ କହିଲା କହିବାକୁ, ମୁଁ କହିଲି ମୁଁ କହିନି ହେଲେ ମୁଁ କହୁଛି ପଛରେ ମିଠା ମଗେଇବ ନା, ମିଠା ଖାଇବା ନା, ସେଇଟା ରହିବ 2-4 ଦିନ।
ଦୁଇଟା ନହେଲେ ହବ କି?
ବଡ଼ ଗୋଟେ, ସେଇଟା ଗୋଟେ ବ୍ରାଉନ୍ ଗୋଟେ।
ହଁ, ଛୁଆଙ୍କର ସେଇ ଉପରଟା ବୋଧେ, ଛୁଆଙ୍କର ପର୍ପଲଟା ଡୋରୁ।
ତମର ସେ ବ୍ରାଉନଟା ତ?
ହଁ, ୟାର ଭିତରେ ଅଛି।
ପର୍ପଲ।
ଆଚ୍ଛା। ହଁ, ଦାରିଙ୍ଗବାଡ଼ି ଯିବାର ଠିକ୍ ଠିକ୍ କ'ଣ କରିବ କେଜାଣି। 4 ଦିନ ହେଲା, ଆଉ କ'ଣ 30, 31, 1, 2, 3ରେ ଆସିବେ। ନାଇଁ, 3ରେ ତ। ହଁ, ପୁରା 4 ଦିନ ଆଉ ହବନି ପ୍ୟାକିଂ। ଏ କଥା କହୁଛି, ଆହୁରି ପୁଣି ପ୍ୟାକିଂ ହେବ, ବ୍ଲାଙ୍କେଟ୍, ବେଡ଼ସିଟ୍ ପ୍ୟାକିଂ ହେବ, ସିଏ ଗୋଟେ ବ୍ୟାଗ୍ ହେବ। ଏଠି ଦୁଇଟା ପ୍ୟାକିଂ ହେଇଛି, ତମର ଗୋଟେ ହେବ ତିନି।
ବ୍ଲାଙ୍କେଟ୍ ପୁରେଇ ଦିଅ ବ୍ୟାଗଟା, ସେଇ ବ୍ୟାଗ ଠିକ୍ ହବ, ନଷ୍ଟ ହବନି।
ବ୍ଲାଙ୍କେଟ୍ ତିନିଟା। ଏ ମାଛ ଆଜି ରାତିରୁ ଗଲେ ପରମାନେଣ୍ଟଲି ସେପଟକୁ।
ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଭଲ ଅଛି। Bye bye, good night.
High, good morning ସମସ୍ତଙ୍କୁ, ନମସ୍କାର। ଶୋଇପଡ଼ିଲା। ତମେ ମୋତେ ଚାହିଁଲେ କାହିଁ ବନ୍ଦ ହେଇଗଲି? ତମେ ମୋତେ କାହିଁ ଚାହିଁଲ ବନ୍ଦ ହେଇଗଲି କହୁଥିଲି। ପୁଣି ଗାଧୋଇ ସାରିଲା ପରେ ଆଉଥରେ କହିବି ଗୁଡ଼୍ ମର୍ଣ୍ଣିଂ। ଆଉ ମୁଁ ଗାଧେଇନି, ଭିଡ଼ିଓ ଏଡ଼ିଟ୍ କରୁଥିଲି। ସମସ୍ତେ ଉଠି ପଡ଼ିଲେ। ତମେ ଏଠି ଲାଇଟ୍ ଦେଇକି ପ୍ୟାକିଂ କଲ। ତମର କାଲିଠୁ ପ୍ୟାକିଂ ହେଇନଥିଲା ନୁହଁ? ମୁଁ ସବୁ ପ୍ୟାକିଂ କରିଦେଇଛି ମୋର। ଏବେ ସକାଳୁ ପ୍ୟାକିଂ ହେଉଛି। ବ୍ୟାକ୍ କ୍ୟାମେରା ଦେଖାଉଛି। ଝିଅ ଯାଇଛି ବାଥରୁମ୍, ମୁଁ ଯାଇନି ବାଥରୁମ୍। ମୁଁ ଭିଡ଼ିଓ ଏଡ଼ିଟ୍, ମୁଁ ଉଠିଲିଣି କେତେବେଳୁ, ଘଣ୍ଟା ହେଲା ଉଠିଲିଣି। ଭିଡ଼ିଓ ଏଡ଼ିଟ୍ କରୁଥିଲି। ଏଡ଼ିଟ୍ କରିକି ଅପଲୋଡ଼ ମାରିବି ନା, ସେଠି ହେବ ନ ହେବ, ମାନେ ରୋଡ଼ରେ ମୁଁ ଅପଲୋଡ଼ କରିଦେଇକି ଯିବି। ଆଉ ଇଏ ଉଠି ପଡ଼ିଲା ଲାଇଟ୍ରେ। ସକାଳ ପାଇଁ ମୁଁ କିଛି କାମ ରଖିନି ସେମିତି। ବର୍ଷା, ସଞ୍ଜୁ ଏମାନଙ୍କୁ କହିଛି 8:30 ଭିତରେ ଆସି ପହଞ୍ଚିବ। ପହଞ୍ଚିଲେ ଆମେ, ହଁ, 9ଟା 9:30। ହଁ, ମୁଁ କେଉଁଠି ଶୋଇଛି। ଆଉ 9:30 ଭିତରେ ଆମେ ବାହାରିକି ଯିବୁ ବୋଲି। ପୁଅ ଉଠିଗଲୁ? ଚାଲ ଯିବା, ଉଠ।
ଉଠ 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 ଉଠ, 7:30 ହେଇଗଲାଣି। ଚାଲ ଚାଲ, ଜଲ୍ଦି ଜଲ୍ଦି ବ୍ରସ୍ କରିବା, ଖାଇଦେବା, ସାଙ୍ଗେ ସାଙ୍ଗେ ଗାଧେଇ ପଡ଼ିବା। ହେଲା, 8:30 ଭିତରେ ପୁରା ରେଡ଼ି ହେଲା। ସବୁ କାମ ସରିଯାଇଛି। ଶୀତ ଲାଗୁନଥିଲା, ଏବେ କ'ଣ ଟିକେ ଶୀତ କଲାଣି। 2-3 ଦିନ ହେଲା ଶୀତ କମ୍ ଥିଲା। ଏଙ୍କର ସବୁ ମୁଁ ଖାଲି ନାଇଟ୍ ସୁଟ୍ ପକେଇ ଦେଇଛି। ୱିଣ୍ଟର ୱେୟାର ସେମିତି କିଛି ନେଇନି। ଆଣିଥିଲି ସେଦିନ ମ୍ୟାକ୍ସରେ, କିନ୍ତୁ ନେଇନି। କୁନି ଫୋନ୍ କଲା। କୁନି ସିଏ ତାକୁ ନିଦ ନାହିଁ ଆଉ। ସେ ମୋ ସାଙ୍ଗେ ଲଗେଇଛି, 8ଟା ବେଳୁ ବାହାରୁଛି। କ'ଣ?
ତୋ ଯୋଗୁ ଝଗଡ଼ା ହଉଛି। ତୁ ଫୋନ କର, ତୁ ତୋ ଯୋଗୁ ହିଁ ଝଗଡ଼ା।
ସ୍ପିକର ଦେଲା ଟିକେ, କ'ଣ କହୁଛି?
ତୁ ଫୋନ କଲୁ ମାନେ କ'ଣ ବାହାରିବା ପାଇଁ ଫୋନ କଲୁ ନା ଖାଲି ଫୋନ କଲୁ ଆମେ ଶୋଇ ମାନେ ଖାଉଛୁ ନା ପିଉଛୁ ନା କ'ଣ ଏଇଆ ପାଇଁ? ଆଉ ମୁଁ ସେଇ କଥା କହିଲି, ଦେଖ ଧରା ପଡ଼ିଲି। ମୁଁ ସେଇ କଥା କହିଲି, ମିନୁ ଉଠି ନାହିଁ। ଆଁ ପାଟି କରୁଛୁ ମାନେ ଏବେ ଉଠିଲେ ବା ତୋ ପାଟି ଶୁଣିକିରି। ହୁଁ, ଏବେ ମୁଁ ରଖିଦଉଛି, କହିବ ମୁଁ ଯିବି ନାହିଁ, କାହିଁ ଝଗଡ଼ା କଲ?
ଏହା କହିବି, ଦେଖିବା, ବନ୍ଦ କରିଦେବି, ସମସ୍ତଙ୍କୁ ଯିବା।
ତୋର ଆଳୁ ପିଆଜ ସରିଯିବ ନୁହଁ, ପ୍ୟାକ୍ କରିସାରିଛୁ। ଆଉ ତୁ ଛାଡ଼, ତୁ ଆଉ ଏବେ ଡିଷ୍ଟର୍ବ କରନା, ଆମେ ବାହାରି ଯାଉ, ମୁଁ ବ୍ୟାଗ ସଜାରେ।
ନାଇଁ ନାଇଁ, ହେଇନି। ବହୁତ ପଙ୍କ୍ଚୁଆଲ ଲୋକ ତ, ହେଲେ ହେଇନି। କାଲି ରାତିରେ ଖୁସାମତ କରି କରିକି ହେଇପାରେନି। ଏବେ କହୁଛନ୍ତି ମତେ ହ୍ୱାଇଟ୍ ଜ୍ୟାକେଟଟା ପାଉନି, ସେ ୟେଲୋଟା ପାଉନି।
ମୁଁ ତ ବ୍ୟାଗ ସଜାରି ବାହାରିବି।
ହେଲା, କାଲି ରାତିରେ ଖୁସାମତ କରି କରିକି ବସି ଫିଲ୍ମ ଦେଖା ହେଲା, ଫିଲ୍ମ। ହୁଁ, ହଁ।
ଆରେ
ମୋ ଦୋଷ ଦଉଥିଲେ, ମୁଁ packing କରିଦେଇଛି।
5 ମିନିଟରେ।
ହଉ, ବାହାର 5 ମିନିଟ୍।
ବାହାରି ପାରିବନି।
ହଁ, 5 ମିନିଟ୍ ମୁଁ ଭାବିଲି, ମୁଁ ଏମାନଙ୍କୁ ବି ରେଡି କରିବ, ଅଧା ରେଡି ହେଲା। ମୁଁ କରିପାରିବିନି ଏକୁଟିଆ। ମିନୁ ବାହାରି ପାରିବନି। ମିନୁର ଯୋଉ ବନ୍ଧା ହେଇଛନ୍ତି ଦି ଜଣ।
ଇଏ କରିବ, ଚଲେଇଲାଣି।
ହଁ, ଆଉ କ'ଣ?
5 ମିନିଟ୍ ଲାଗିବ।
ତମକୁ 5 ମିନିଟ୍ ଲାଗିବ, ମତେ ବି 5 ମିନିଟ୍ ଲାଗିବ ସେମିତି ଦେଖିବା ପାଇଁ ଗଲେ, ବାହାରିବା ପାଇଁ। ହେଲା, ମୁଁ ଏଇଆ ଘଣ୍ଟା ଘଣ୍ଟା ଖୋଇବି, ବାହାର କରେଇବି, ଗାଧେଇବି। 5 ମିନିଟ୍ ଲାଗିବ। ଜଲ୍ଦି ଜଲ୍ଦି ବ୍ରସ୍ କରା, ମୁଁ ଖୋଇବି, ହେଲା।
ମୁଁ ପ୍ୟାକିଂ କରିସାରିଲି।
ପ୍ୟାକିଂ ଫ୍ୟାକିଂ ନାହିଁ, ପୁଅକୁ ବ୍ରସ୍ କରା। ସକାଳୁ ଆମର ଏମିତି ଝଗଡ଼ା ଯିବା ପାଇଁ। ହଉ, ଏଇଟା ଟିକେ ବାଗେଇ ଦିଏ। ଏଇ ବ୍ଲାଙ୍କେଟ୍ ଦିଟା ଯିବ ନା, ଏଇଟା ଟିକେ ବାଗେଇ ଦିଏ। ଏଇଟା ବ୍ୟାଗ୍ରେ ଆସିକି ପଶିଯିବ। ମୁଁ ଗାଧେଇକି ଆସିବି। ମୁଁ ଭାବୁଛି ମୁଣ୍ଡଟା ସଫା କରିବି, ଚୁଟିଟା ଆଜି। ମୋତେ କିନା ଟାଇମ୍ ଲାଗିବ 20-25 ମିନିଟ୍। ମୁଁ ଯାଏ ଗାଧେଇ ପଡ଼ିବି, ତାପରେ ପୁଣି ଆପଣଙ୍କ ସହିତ କଥା ଷ୍ଟାର୍ଟ। ଆଉ ଥରେ ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଗାଧେଇକି ଆସିଲି, ଏବେ ଇଏ ଖାଉଛି, ଝିଅ ଖାଇସାରିଛି। ଆଉ ଏଠି ସବୁ ଲଗେଜ୍ ବାହାର କରିକି ସବୁ ଲାଇନ୍ ହେଇକି ରଖା ହେଇଛନ୍ତି, ଖାଲି ଗାଡ଼ିରେ ରଖାଯିବ। ଆଉ ବ୍ୟାଗ୍ ଦେଖ, ଆଉ ବ୍ୟାଗ୍ ଦୁଇଟା ସେ ଘରେ ଅଛି। ନାଇଁ, ମୋର ଅଛି, ଛୁଆଙ୍କର ଅଛି।
ଆଉ ଗୋଟେ ମଜା କଥା ଅଛି।
କ'ଣ?
କଣ କହିବି?
ପୁଅ ନାଇଁ, ଜଲ୍ଦି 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 ପୁଅ, ସାଙ୍ଗେ ସାଙ୍ଗେ ଖାଇଦେବୁ ହେଲା।
ଦିଦି।
ପାଟିଟା ପୁରେଇ ବସିବୁ।
ଦିଦି, ବାର୍ବିର କଣ ଜିନିଷ ରଖିଛି କୋଉଥିରେ?
କ'ଣ?
ବାର୍ବିର ପ୍ୟାକିଂ।
ହଁ।
ହା ହା ହା।
ଯା ଝିଅ, ଆସ ଗାଧେଇବୁ। କ'ଣଟା? ଚାଲ ଚାଲ ଝିଅ, ଚାଲ ଚାଲ। ସରିଗଲା, ଦି ଜଣଙ୍କର ଗାଧୁଆ ଗାଧୁଆ କାମ ସରିଗଲା। ପୁଅ ରେଡ଼ି ହେଇଗଲା, ଝିଅ ଖାଲି ରେଡ଼ି ହେବ। ଆଉ ଇଏ ଆସିକି କେତେ, 8:45, 9ଟା ବାଜିବ, 9ଟା ବାଜିବ 5 ମିନିଟ୍ ଅଛି। ବର୍ଷା ସଞ୍ଜୁ ଦୁଇ ଜଣଙ୍କର ଦେଖା ନାହିଁ। କାଲି ଦୁଇ ଜଣଙ୍କୁ କୁହା ହେଇଥିଲା 8:30ରେ ପହଞ୍ଚିବ। ବର୍ଷାକୁ ରାତିରେ ଫୋନ୍ କରିକି କହିଥିଲି 8:30ରେ ସେ ପହଞ୍ଚିବ, ଆମେ 9:30 ଭିତରେ ବାହାରିକି ଯିବୁ। ଏପର୍ଯ୍ୟନ୍ତ ଦେଖା। ଖାଲି ଦୁଇ ଜଣ ଯାକ ଗାଲୁଆ ଗପ ଗପୁଛନ୍ତି ଏବେ, ନହେଲେ କାମ ବେଳକୁ କେହି ନୁହନ୍ତି। କାମ ବେଳକୁ ସମସ୍ତେ ଠକୁଛନ୍ତି। ନା ସେ ସଞ୍ଜୁ ନା ସେ ବର୍ଷା, ଦୁଇ ଜଣ ଯାକ ଠକୁଛନ୍ତି। ମୁଁ ଏଠି ବାହାର କରି ରଖିଛି ଡଗିର ଖାଇବା ଦେବା ପାଇଁ। ତାକୁ ଖାଇବା ଦେଇ ଦେଇକି ଯିବି, ଆଉ ଦେଇପାରିବିନି, 3-4 ଦିନ ଖାଇପାରିବନି। ହଉ ଟାଟା। ମୁଁ ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଦେଖାଉଛି। ଯେଉଁ ଯାଇଥିଲି ମ୍ୟାକ୍ସ ନା, ସ୍ୱେଟର୍ ସାର୍ଟ ଆଣିଥିଲି ପୁଅର, ଛୁଆ ଝିଅର ଆଉ ବର୍ଷା ପୁଅ ପାଇଁ, ତିନି ଜଣ ପାଇଁ। ସେଟା ଭାବୁଛି ଶୀତ ତ କମ୍ ହେଉଛି, ଭାବୁଛି ନେବି କି ନାହିଁ। ନେଇଯିବା ଯଦି କାଳେ ସେଠି ଶୀତ କରିବ। ଏଠି ତ ଶୀତ କରୁନି, ସେଠି ତ ଆରଥର ଆମେ ଗଲାବେଳକୁ ବହୁତ ଜୋର ଶୀତ କରୁଥିଲା, ଆମେ ପଦାକୁ ବାହାରି ପାରିଲୁନି। ତ ଦେଖିବା। ହେଇଗଲେ ରେଡ଼ି ପୁରା। ମୁଁ ଦେଖେଇବି ପୁରା, ଦେଖେଇନି। ଯେତେବେଳେ ଆସିଲି ଦେଖିବା ପାଇଁ ପଳେଇଲି। ଏଇଥିରେ ଅଛି, ଏଇଟା ଦେଖେଇ ଦେଲା ପରେ ମୁଁ ନେଇକି ପ୍ୟାକ୍ କରିଦେବି। ବର୍ଷା ପାଇଁ ତାର ବାହାର କରିଦେବି, ତାକୁ ଦେଇଦେବି। ଆସିନି ଏପର୍ଯ୍ୟନ୍ତ ଆସିନି, 9ଟା ବାଜିଗଲାଣି, 9ଟା 15 10 ହେଲାଣି। ମୁଁ ପୁଣି ଚା ଗରମ କରିକି ଆଣିବା ପାଇଁ ଯାଇଥିଲି।
ଫାଷ୍ଟ ବର୍ଷା ପୁଅ ଦେଖେଇ ଦେଉଛି। ଏଇଟା ହେଉଛି ପ୍ୟାଣ୍ଟ, ଏଇଟା ହେଉଛି ଜ୍ୟାକେଟଟା, ସ୍ୱେଟ୍ ସାର୍ଟ ଆଉ ୱିଣ୍ଟର କଲେକ୍ସନ୍। ମ୍ୟାକ୍ସରେ ଆମେ ସେଦିନ ଯାଇଥିଲୁ ଯେଉଁ ଫାଷ୍ଟ ଥର ମାହିରେ ମୋର ଯାଇଥିଲୁ, ଦେଖିଥିଲୁ ଏକୁ, ଆଣିନଥିଲୁ। ମୁଁ କହିଲି ବୁଲିବା ପାଇଁ ଗଲାବେଳେ ଆଣିବା, ତ ନେଇ ଆସିଲି। ଆଉ ଏଇଟା ଗୋଟେ, ଆଉ ପ୍ରାଇସ୍ ବି କହିଦେଉଛି, ବ୍ୟାକ୍ କ୍ୟାମେରା ସବୁ ଦେଖେଇଦେବି। ଆଉ ଏ ହେଉଛି ଛୁଆ ଝିଅର ସେମ୍, ଆଉ ଦୁଇଟା ସେମ୍ ଅଛି, ଏଇଟା ଆଉ ଗୋଟେ ଅଛି ପୁଅର ଆଉ ଛୁଆ ଝିଅର। ଏଇଟା କାହାର? ଏଇଟା 3ରୁ 4 ଅଛି। ଏଇଟା ହେଉଛି ଛୁଆ ଝିଅର ଏଇଟା। ଆଉ ଏଇଟା ତାର ପ୍ୟାଣ୍ଟ।
ଏଇଟା ଝିଅର?
ହଁ, ଏଇଟା ତାର ପ୍ୟାଣ୍ଟ। ବ୍ୟାକ୍ କ୍ୟାମେରା ଟିକେ ଭଲ ଦେଖିଦିଅ ତୁ। ଏଇଠି ବସି ଦେଖ, ଏଇଠି ବସି ଦେଖ। ଆଉ ଏଇଟା ହେଉଛି ପୁଅର। କିନ୍ତୁ ସେଠି ଗରମ ହବ, ମୁଁ ସିନା ଆଣିଛି, କାହିଁ ଏଠି ତ ଶୀତ ଲାଗୁନି, କାହିଁ ସେଠି କ'ଣ ହବ କହି ହଉନି।
ଦିଦି, ଦିଦି, ମୋର ନୂଆ।
ଏଇଟା ହେଉଛି ପୁଅର। ପାଟି ଚୁପ୍, ପାଟି ଚୁପ୍, ପାଟି ପୁରା ଚୁପ୍। ଏ ପୁଅ, ପାଟି ପୁରା ଚୁପ୍, କବାଟଟା ଖୋଲନା ହେଲା। ଥାଉ।
ଦିଦି, ଦିଦି, ମୋ ନୂଆ ଜ୍ୟାକେଟ।
ଝିଅ ପିନ୍ଧିବନି ଏକୁ।
କାହିଁକି?
ହଁ, ଏଇଟା ତ ହବନି ବା। ତ ଏଇଟା ପିଲାଙ୍କର ନାହିଁ। ଏଇଟା ଆକ୍ଚୁଆଲି 7ରୁ 8 ଲାଷ୍ଟ ପର୍ଯ୍ୟନ୍ତ ଥିଲା। ମ୍ୟାକ୍ସ ମୁଁ ଯାଇଥିଲି, 7ରୁ 8 ଲାଷ୍ଟ ପର୍ଯ୍ୟନ୍ତ ଥିଲା, ତାଠୁ ଆଉ ବଡ଼ ନାହିଁ। ଆଉ 7ରୁ 8 ଝିଅ ଏଜ୍ର, ବଟ୍ ଝିଅକୁ ହବନି ଏ ସାଇଜ୍। ଏଇଟା ପୁଅକୁ ଟିକେ ବଡ଼ ହଉଛି। ପିନ୍ଧିକି ଦେଖୁନୁ, ଦେଖ ପିନ୍ଧିକି। ଆଉ ୟାଠୁ ବଡ଼ ସାଇଜ୍ ତ ନଥିଲା, ଯାହା ଥିଲା ଆଣିବି ନା।
ଏଇଟା ପିନ୍ଧିଦେବି।
ପିନ୍ଧବୁ ମାନେ ଏଇଟା ବା ପୁଅର। ଏଇଟା ତା ପ୍ୟାଣ୍ଟ। ପ୍ୟାଣ୍ଟଟା ଟିକେ ବଡ଼ ହବ ପୁଅକୁ। ଆଉ ଏ ଜ୍ୟାକେଟଟା ଟିକେ ଲୁଜ୍ ହେଉଛି, ଟିକେ ବଡ଼ ହେଉଛି, ଗୋଟେ ଆର ବର୍ଷ ପିନ୍ଧି ପାରିବ ଜ୍ୟାକେଟଟା। ପ୍ୟାଣ୍ଟଟା କିନ୍ତୁ ଛୋଟ ହେଇଯିବ, ପ୍ୟାଣ୍ଟଟା ପିନ୍ଧି ପାରିବନି। ତ କେମିତି ଲାଗିଲା ମୋତେ କମେଣ୍ଟ କରିବେ, ହେଲା। ଆଉ ବର୍ଷା ପରେ କେମିତି ଲାଗୁଛି ବି କମେଣ୍ଟ କରିବେ।
ମତେ ବି
ଡାର୍କ କଲର୍ଟା ଭଲ ଅଛି, ମଇଳା ହେଲେ ବି ଜଣା ପଡ଼ିବନି।
ଏଇଟା
ଆଉ ଏଇ ଦୁଇଟା ଛୁଆ ଝିଅଙ୍କର ବ୍ୟାକ୍ କ୍ୟାମେରା ଦେଖିଦେଉଛି। କୁନି କାହିଁ ଫୋନ୍ କଲା ତାଟା। ତ ଏଇ ତିନିଟା ହେଉଛି ସ୍ୱେଟ୍ ସାର୍ଟ। ଏ ଦୁଇଟା ହେଉଛି ଛୁଆ ଝିଅର, ଏଇଟା ହେଉଛି ଛୁଆ ଝିଅର 3ରୁ 4। ଏଇଟା ହେଉଛି ପୁଅର 7ରୁ 8। ଆଉ ଏଇଟା ହେଉଛି ବର୍ଷା ପୁଅର 5ରୁ 6। ସେ ଟିକେ ତାକୁ ଟିକେ ପୁଅ ସାଇଜ୍ଟା ଟିକେ ଢିଲା ହେଉଛି ତ, ସେଥିପାଇଁ ତାର 5ରୁ 6। ତ ଏ ବର୍ଷା ପୁଅର କ'ଣ ଅଧିକା ପ୍ରାଇସ୍? ଉଠିଲି ଟିକେ, ତାର ଅଧିକା ପ୍ରାଇସ୍ ଅଛି ଏଙ୍କଠୁ। ଏ ମା, ଆଚ୍ଛା। ହଉ।
ବାଇକରେ ବି ଯିବା ଆମ ସାଙ୍ଗରେ।
ମୁଁ ଦେଖିନଥିଲି, ଏକାଥରେ ତିନିଟା ଆସିଲା ତ ମୁଁ ଆଉ ଦେଖିନି। ଯା ଏଠି ବସ, ଲାଗନା କିଛି ହେଲା। ଇୟାର ବି ଏପର୍ଯ୍ୟନ୍ତ ମୁଁ କହିଲି ରାତିରେ ଫୋନ୍ କରିକି 8:30 ବେଳେ ଆସିବ, ତମେ ଆସୁଛ 9ଟା 15 20ରେ। ଯେତେ କହିଲେ ବି ତମେ ସୁଧୁରିବନି ହେଲା, ଯେତେ କହିଲେ ବି ସୁଧୁରିବନି ତମେ। ଆଉ କିଛି କରିବନି, ଆଉ କିଛି କ'ଣ କରିବ? ଟାଇମ୍ ହବନି କିଛି କରିବା ପାଇଁ, କ'ଣ କରିବ ଆଉ? ରୁଟି କୁକୁର ଦେବା ପାଇଁ ଥୋଇଛି। ନାଇଁ, ଉପମା କେହି ଖାଇବେନି। ହଉ, ଏଇଟା ଡାର୍କ କଲର୍ ଅଛି ତ ସେଥିପାଇଁ ବୋଧେ ଅଧିକା ପଇସା। ଆଉ ଏଇଟା ଭଲ ଲାଗୁଛି।
ମୋର ନୂଆ
ପୁଅ, ତୁ କୋଉଟା ପିନ୍ଧିବୁ? ଏଇଟା ପିନ୍ଧିବୁ ନା ସେଇଟା ପିନ୍ଧିବୁ? ବେବିର ତୋର ମ୍ୟାଚିଂ କରି ପିନ୍ଧିବ ନା ଏଇଟା ପିନ୍ଧିବୁ କହ? ବେବିର ତୋର। ହଉ, ଏଇଟା ତାହେଲେ ବର୍ଷା ଆଣ୍ଟି ଦେଇଦେବା। ପୁଅକୁ ଏଇଟା ଅବଶ୍ୟ ଟାଇଟ୍ ହେବ, 5ରୁ 6 ଅଛି ନା, ହବ। ତୋର ପା ଛୋଟ ପିଲାଙ୍କର ନାହିଁ। ନାଇଁ, ଥାଉ। ବର୍ଷା ଆଣ୍ଟି ଯେଉଁ ତ କାମ କରୁଛି। ନିଅ ତମ ପୁଅର। ମ୍ୟାକ୍ସ ଯାଇଥିଲି, ସେଦିନ ଆଣିଥିଲି।
ସାର୍ଟ ପ୍ୟାଣ୍ଟ ଦୁଇଟା।
ଜ୍ୟାକେଟଟା ଆଉ ଶୀତରେ ପିନ୍ଧିବା ପାଇଁ ସବୁ ନେଇଯାଅ। ସବୁ ଗେଞ୍ଜି ଦେଇକି ଥୋଇଦେବ, ପିନ୍ଧେଇକି ଖଣ୍ଡିଆ ଡ୍ରେସ୍ ପିନ୍ଧେଇକି ଆଣିବ ହେଲା। ଚାଲ, ସେତେବେଳେ କହିଲି ଏଟା ଚେଞ୍ଜ କରିଦିଅ, ଆର ଦୁଇଟା ଚେଞ୍ଜ ହେଲା ଯଦି ଏଇଟା ଛୋଟ ଟିକେ ଲାଗୁଥିଲା ମୋତେ। କ'ଣ ତା ଭିତରେ ଅଛି? ସେମିତି ହନା, ଜଲ୍ଦି କହ କ'ଣ କୋଉଟା ନେବୁ? ସେଇଟା ଯିବନି। ନାଇଁ, ସବୁ ୟୁଜ୍ ହେବନି ଏକା ସାଙ୍ଗରେ। ସେଗୁଡ଼ା ତ ଗୋଟେ ବାହାରେ ଥୁଆ ହେଇଛି ନା, ପିନ୍ଧୁଛୁ। ସ୍ଲିପର ଗୋଟେ ଯିବ। କ'ଣ?
ତମ ଭଳିଆ।
ହଁ, ସେକୁ ନେଇଯା। ଦେଖିଲ ତ?
ଠିକ ହଉଛି, ଆଉ କିଛି ଦିନ ହବ ନା। ଗୋଟେ କାମ କର, ସେଟା ଓହ୍ଲେଇ ଦେ।
ଛୋଟ ହଉନି ଯେ, 1000 ଟଙ୍କା ଲେଖା ନେଇଛି ନା ଚପଲ ଗୁଡ଼ାକ, 1000 ଟଙ୍କା ଲେଖା। ଏ ତିନିଟାକୁ 3000 ଟଙ୍କା। ଆଉ ଛୋଟ ହେଇଗଲେ, 2 ମାସରେ ଛୋଟ ହେଇଗଲେ ମନ ଦୁଃଖ ହବ ନା। ଏଇଟା ବି ତ ପିଙ୍କ କଲର୍ ଅଛି ନା। ଗୋଟେ ସୁ, ଗୋଟେ ସ୍ଲିପର ନେ ହେଲା। ହେନେ ଏଠି ରହିଲା।
ମୁଁ ଏଇ କଲର ନେବି, ମୁଁ ମୋର କଲର।
ହଉ ଯା, ତୁ ଯାହା ନଉଛୁ ନେଲୁ, କିନ୍ତୁ ଗୋଟେ ସ୍ଲିପର ଯିବ। କୋଉ ସୁଟା ନଉଛୁ ନେ, ଯା ଦେଖ, ଯା ଦେଲେ ପୁଅ କଥା ପୁରେଇ ଦିଏ, ମୁଁ ତାକୁ ଦେ।
ଏଇ ସ୍ଲିପର ନେବିନି।
ସ୍ଲିପର ଏଇଟା ଯିବ, କାହିଁକିନା ସେଇ ସେମ୍ ସ୍ଲିପର ଅଛି।
ସକ୍ସ ପିନ୍ଧୁଛି।
ହଁ, ସକ୍ସ ପିନ୍ଧିଲେ ଏଇଟା ହିଁ ଭଲ ଦେଖାଯିବ। ମୁଁ ତ ଏଇ ସ୍ଲିପର ପିନ୍ଧିକି ଯିବି।
ସକ୍ସ ପିନ୍ଧିଲେ ସ୍ଲିପର ହିଁ ଭଲ ଲାଗୁଛି।
ହଁ ତ।
ତୁ ବେଶୀ ଜିଦ୍ଦି ବାହାର କରନା, ଯାହା ଦିଆହବ ସେୟା ପିନ୍ଧିବୁ, ହେଲା?
ସକ୍ସ କରି ପିନ୍ଧି ପାରୁନି।
ହଁ, ସକ୍ସରେ ପିନ୍ଧିବୁ। ସକ୍ସ ଓହ୍ଲେଇ ପକା, ଖାଲି ସ୍ଲିପର ପିନ୍ଧି ଯା। ସକ୍ସ ପିନ୍ଧିବା ଦରକାର ନାହିଁ, ଯା, ସକ୍ସ ଓହ୍ଲେଇ ପକା।
ମୁଁ ବି ସକ୍ସ ପିନ୍ଧିବି।
ନାଇଁ, ତୁ ପିନ୍ଧିବୁ, ତତେ ହଉଛି। ସବୁ ତୁ ଶିଖଉଛୁ ଝିଅ ତାକୁ, ହେଲା? ନାଇଁ, ଗରମ ଲାଗୁନି, ହବନି। ହଉନି, ଗୋଟେ ପଶୁନି। ଏ ଛୋଟିଆଟା ଦେଖାଯାଉଛି, ପଶିବନି। ଏଇଟା 12 ସାଇଜ ଅଛି, ଦେଖିଲୁ। ହଉନି, ବାହାର କରିଦେ ଏଇଟା। ସଞ୍ଜୁ, ଦେଖ, ତମ ଝିଅକୁ ହବ କ'ଣ ନେଇଯାଅ। ତମ ଝିଅକୁ ହବ ଟି, ନେଇଯାଅ। ମୋ ଝିଅକୁ ହବ, ତମେ ନେଇଯାଅ ସେଟା। ଆଉ ପୁରା ନାଇଁ ହଉଥିରେ। ଏଇଟା ଦେଖାଉଛି କ'ଣ ଲେଟ୍ ହେଇଯିବ। ମୁଁ ଯାଏ, କୁକୁରକୁ ଖାଇବାକୁ ଦେଇକି ଆସେ।
6ଟା ପରଟା।
ହଁ।
6ଟା।
6ଟା ହେଲା।
ଆଉ ସାଧା କେତେଟା କରିବି?
ସାଧା 2ଟା କରିଦେଇଥାଅ, ମାଧ ଖାଇବ।
ସାନମା, ପିଲାମାନେ?
ସାନମା ତୁଷାର ତ ଖାଇବନି, ମନା କରୁଛି। ତୁଷାର ଖାଇବେ ଯୋଉ ସାନମା ଖାଇବ ପରଟା ଭଜା। ହଁ, ସାନମା ଖାଇବନି।
ତାହେଲେ
ଏବେ ତ ଆସି ପହଞ୍ଚିବେ। ହଁ।
ଆଉ କେତେଟା ଖାଇବେ? 4ଟା କରିଦେବି କି ପିଲାମାନେ?
ନାଇଁ, ଆଉ ଯିବନି ସେ। ମତେ ପଚାରିବୁନି ଆଉ କ'ଣ ନବୁ ନ ନବୁ, ପଚାରିବୁନି ମତେ।
4ଟା 6ଟା ହେଲେ।
ଏତେ ଗୋଟେ ପିଲା ବା, ଛୋଟ ପିଲା, ଏତେ ବାଛିବୁ କ'ଣ?
4ଟା କରିଦେବି ଆଉ।
ହଁ।
4ଟା କରିଦେବି, ଇଏ ତ 6ଟା ହେଇଛି।
ଏଇ 6ଟା ହେଇଛି, ତାଙ୍କର 2ଟା, ମୋର 2ଟା, ଛୁଆଙ୍କର ଗୋଟେ ଗୋଟେ। ଛୁଆ ଖାଇବେ, ମୁଁ ଝିଅକୁ ଦିଅ ଖାଇବ, ଝିଅ ଗୋଟେ।
ଦେଇଦଉନ।
ଦେଲ ହବ। ତମେ ଦିଅ ଟିକେ, ନେଇ ପ୍ଲେଟ୍ ଦେଇ ଥୋଇଲା, ମୁଁ ଟିକେ କୁକୁରକୁ ଖାଇବାକୁ ଦେଇକି ଆସେ।
ଦିଅ।
ଝିଅକୁ ଆଚାର ଦେଇକି ଦବ, ହେଲା? ଆଉ ୟା ପାଖରେ ଖଣ୍ଡ ଖଣ୍ଡ କରି ଥୋଇଦିଅ, ସେ ଖାଇବ ଯଦି ଖାଇବ, ନହେଲେ ନ ଖାଇବ ନାହିଁ। ମୁଁ ଦେଇକି ଆସେ ଡଗି। ଭାତଟା ରୁଟି ଏକା ସାଙ୍ଗେ ଦେଲେ ସେ ଖାଇବେନି, ଥୋଇଦେଇ ଆସେ, ଆଉ ଯାହା କରିବେ। ଆଉ
କ୍ଷୀର ପକେଇଦବା।
କ୍ଷୀର ପକେଇ ଯେ ରୁଟି ଖାଇଲେ ପେଟ ପୁରିଯିବ ନା, ଭାତ ଖାଇବେ କି ସାଙ୍ଗେ ସାଙ୍ଗେ? ସେ ଭାତ ସବୁ ଖରାବେଳେ ଖାଆନ୍ତି ନା।
ନେଇଯାଇଥାନ୍ତ ବୋତଲରେ।
ଆଉ କାମ ମନ ଅଛି କି? ଆଉ କ୍ଷୀର ଗୁଡ଼ା ବୋତଲ ନେଇ କ୍ଷୀର ତାଙ୍କୁ ଦେଇଦେବିନି ସବୁ ମୁଁ?
ଚାହା କରିଥାନ୍ତ।
ଚାହା ଆଉ ଟିକେ କରିଦିଅ, କୁନି କାଳେ ପିଇବ, ମାଧା ଆସିଲେ ପିଇବ, ମାଧା ଆସିନି। ଆଉ ମୁଁ ସବୁ ଢାଳିକି ୟାଙ୍କୁ ଦେଇଦେବି। ଗୋଟେ ଏବେ ଫୁଟେଇଛି ଗୋଟେ ପ୍ୟାକେଟ୍, ଯାହା ରାତି କ୍ଷୀର ଯାହା ଥିଲା, ଯାହା ଚାହା ହେଇଯାଇଥିଲା ସିଆଡ଼େ। ଚା ଆଉ କ୍ଷୀର ନେଇକି ଯିବୁ ନା, ଜିନିଷ ଗାଡ଼ି ବୁଝେଇଲାଣି, କ୍ଷୀର ସେଠି ମିଳୁନି, କ୍ଷୀର ନେଇକି ଯିବୁ। ଏଇଟାରେ ଭାତ ଗୋଳେଇକି ଦେଇଦେବି। ଏଇଟା ତ ମଜା ହବ, ଏଇଥିରେ ଢାଳିକି ଦେଇ ଗୋଳେଇ ଦେଉଛି।
ସସ୍ପେନ୍ଟା ଦେଲୁ, ଚାହା ଦେଇଥାନ୍ତା।
ଇଏ କର ଏଇଟା। କୋଉଥିରେ ଦେବି ଏଇଟା ମୁଁ ଭାବୁଛି ଖାଇ।
ସବୁ ଯା ଦଇଯା ସବୁ ଯା।
ହଁ।
ଦିପହର ପାଇଁ ନା?
ଦିପହର ଆଉ ଏକାଥରେ ଦେବି, ଆଉ ସେ ଦିପହର ତାର କେତେବେଳେ ଖାଇବ କଣ କରିବ ମୁଁ ଜାଣିନି।
ଏକାଥରେ ସବୁ ଖାଇପାରିବେ କି? ଖାଇଦବ।
ଖାଇପାରିବନି ତ ଆଉ ମୁଁ ଆଉ କଣ କରିବି? ଆଉ କଣ ଦେଇଦେବି ତାକୁ?
ଆଉ ରଖିଦେଇକି ପଳେଇଥିବ, ଅନ୍ୟକୁ ଯଦି ଖାଇଦବ।
ସେଠି 2ଟା ଜାଗା ଅଛି, ନେଇକି ଢାଳିଦେବି, ଆଉ ସେଟା ଯାହା କରିବି, ଆଉ କଣ କରିବି? ଆଉ ଗୋଟେ ଜାଗା ନିଏ, ଛୋଟିଆ ଜାଗା ହବନି।
ଦିଦି ତମ ଉପରେ ଦାୟିତ୍ୱ ଛାଡ଼ିଦେଲେ, ଦାୟିତ୍ୱ ନଦେଲେ।
ଦିଅ ଦିଅ, ସେଇଟା ନେ, ସେଇଟା ନେଇଯିବି। ହଁ, ବାପ ହବ ଜାଣିଥା। ଦିଅ ଦିଅ, ସେଇଟା ଦିଅ, ମୁଁ ଏଇଟା ନେବି ପା ଏଇଟା। ଯଦି ମିଛ କହିବ, ହଁ ହଁ କହିକି ନଦବ, ପାପ ହବ ଜାଣିଥା। କିଏ? ମୁଁ ଭାବୁଛି କ'ଣ ପିନ୍ଧିବି, ସ୍ଲିପରଟା ପିନ୍ଧିବି, ସ୍ଲିପରଟା ପିନ୍ଧିବି। ଆଉ ସୁଟା ନେବି ନା ନେବିନି? ଗୋଟେ ହେଇ ହଉ, ତାହେଲେ ଯୋଉଥିରେ ଗୋଟେ ସ୍ଲିପରଟା ପିନ୍ଧିଦେବି, ଆଉ ଏଇଟା ପୁରେଇ ଦିଅ ବ୍ୟାଗ୍। ସ୍ଲିପରଟା ସେ ଜରିରେ, ସେ ବ୍ୟାଗରେ ଅଛି, ସେ ଯୋଉ ପଦାରେ ବାହାର କରିଥିବ ପା। ହଁ, ସେଟା ହେଇଯିବନି ଆସିବ ଏଇଟା ମୋର। ନାଇଁ, ମୁଁ 2ଟା ତ ହେଇ, ସେ ଆଉ ଗୋଟେ କ'ଣ?
ଚା କରିବି ନା ମାମା?
ମା ଛୁଆ ସିଆଡ଼େ ପୁରା କାନ କଣ ଏମିତି ହେଇଯାଇଛି ରେ, କ'ଣ ହେଲା?
କିଏ ତତେ ମାରିଲା ନା କ'ଣ? କାନ କ'ଣ ହେଇତ? ଷଣ୍ଢଟା ଆଉ କାନ ଟେକି ଟେକିକା ଦୌଡ଼ୁଛୁ ଆଉ। ଚାଲ, ଆସ ଆସ ଆସ। ଆସେ। ଯା। ଖାଇସାରିଲୁ? ଖାଇଲୁନି କି? ଭାତ ଖାଇବୁ? ସେଇଟା ଖା, ଏଇଟା ଖା, ତାକୁ ଛାଡ଼ି ଦେ। ଏଇଟା ଖା, ରୁଟି ଖା, ଖା। ରୁଟି ଖାଇବୁନୁ? ମୁଁ ଯାଉଛି ହେଲା, ଥିବୁ ଭଲରେ ହେଲା, ରାସ୍ତାକୁ ଯିବୁନୁ ହେଲା, ଏଇଠି ଶୋଇବୁ ଗାଡ଼ି ତଳେ ହେଲା ହେଲା। ଦେଖ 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 ଦେଖ, ଖାଇବା ସରିନି। କାଳୀ କାଳୀ, ଦେଖ, ଏ ଦେଖ ଦେଖ, କାନ କ'ଣ ହେଇଛି? କାନ ଭିତରକୁ ରଖିଦେଇକି ତାର ଖାଇଦେବ, ଅଲଗା କୁକୁର ଆସିଲେ ଖାଇଦେବେ। ଏଠି ଥାଉ, ଏଠି ଯା, ଖାଇବୁ ଯା, ସେଠି ଯା। ଟିକେ ଚାହିଁଲେ ତ ମୁହଁ ଟିକେ ଦେଖେଇଲୁ, ତ ଚନ୍ଦ୍ରବଦନ ଟିକେ ଦେଖଉନୁ, ଦେଖେଇବୁନୁ? ମୁଁ ଯାଉଛି ହେଲା, ଭଲ ଥିବୁ ହେଲା, ଭଲରେ ଥିବୁ, ରାଗିବୁନୁ ହେଲା, ବୁଝିପାରିଲୁ? ଏଇ ଟିକେ ଟିକେ ବାଇ କହିଦେଲୁ, ବାଇ କହିଦେ, ତ ମୁଁ ଆଇଲେ ମୋତେ ପୁଣି ଦେଖିବ ହେଲା। ମୁଁ ଆଇଲେ ମାନେ ମୁଁ ଆଇଲେ, ତୁ ନୁହଁ, ମୁଁ ଆଇଲେ ହେଲା। ଆଉ ଟିକେ, ଆଉ ଟିକେ, ଆଉ ଟିକେ ମୋତେ ଟିକେ ଚାହିଁଲି, ଚାହିଁଲି, ଚାହିଁଲି। ଥିବୁ ଭଲରେ ହେଲା, ଭଲରେ ଥିବୁ। ମୁଁ ଯାଉଛି, ଆଇଲେ ପୁଣି ଖାଇବାକୁ ଦେବି ହେଲା। ଯା ଶୋଇପଡ଼। ସିଏ ଓହଳିଛି। ହଉ, ମୁଁ ଯାଏ। ଯାଏ। କୁନି ହେରିକା ଆସିନାହାନ୍ତି, ଏବେ ଆସିବେ ବୋଧେ। ଏବେ କେତେଟା ହେଇଛି? 10ଟା ବାଜିବାକୁ ଅଛି 5 ମିନିଟ୍ ଖଣ୍ଡେ। ଟାଟା। ହାତଟା ଧୋଇ ସାରେ, ତାପରେ ପୁଣି କଥା ଅଛି। ଘର ଭଡ଼ା ଯିବ ଭାରି। ହଉ, ତମେ ଆଉ ଇଏ 100 ଟଙ୍କା ରଖିଥାଅ, ଦବ କୁକୁର ପାଇଁ ବିସ୍କିଟ୍ ଫିସ୍କିଟ୍ କିଣିଦବ।
ମୁଁ ଆଣିଦେବି।
ନା ନା, ଆଣିଦେବ, ଆଣିପାରିନି ନୁହଁ, ତମେ ରଖିଥାଅ। ଏଇଠି ରଖିଦେଉଛି ହେଲା। ଆଉ ଏଇଟା ତାଙ୍କୁ ଗୁଣ୍ଡ କରି ଆଜି ପକେଇଦେବ ଛୁଆ, ସେ ଆର ଛୁଆଙ୍କୁ। ଆଉ ଏଥିରେ ବିସ୍କିଟ୍ ତାଙ୍କୁ ଡେଲି ବିସ୍କିଟ୍, ବ୍ରେଡ଼୍ ଫ୍ରେଡ଼୍ ଦେବାନି, ସେ ଖାଉନାହାନ୍ତି ହେଲା। ବିସ୍କିଟ୍ ଏଇ ମ୍ୟାରିଗୋଲ୍ଡ ବିସ୍କିଟ୍ କିଣିଦେବ, ନହେଲେ ପାର୍ଲେଜି। ହଁ, ହୁଁ, ବିସ୍କିଟ୍ ତ କିଣିବ, ରୁଟି ତ କରୁଛ ଘରେ ଆଉ। ହଁ, ଉଠିଲୁ ଟିକେ। ବର୍ଷା, ପନିର ଫନିର ଆଉ ଖଣ୍ଡିଆ ଖଣ୍ଡିଆ କ'ଣ ଥିଲା କି? ପନିରଟା ଖଣ୍ଡିଆ ଅଛି। ଏଇଟା ନେଇଯା, ଗୋଟେଟା ଥାଉ, ସେ କିଛି ହବନି। ଦେଇଦେ, ଏଇଟା ନେଇଯା, ଖଣ୍ଡିଆ ହେଇଛି ନା। ଏଇଟା ସବୁ ଏବେ ଆଣିଥିଲ ନା? ଏଇଟା ଅଛି ବହୁତ ଦିନ। ଦୁଇଟା ଅଛି। ହଁ, ଖଣ୍ଡିଆ ଗୁଡ଼ାକ ନଷ୍ଟ ହେଇଯିବ। ଆଉ କ'ଣ ଅଛି? ହଁ, ବାହାର ଥୋଇଦେବ ଭଳିଆ ଆଉ ସେପଟ। ହଁ, ଭଗବାନ, ମାନେ କୋଉଟା ଭୁଲି ଯାଇଛି ତାକୁ ନେଇଯା।
ଆଗ ଯାଇକି ଏଇଟା ଥୋଇ ଦେଇକି ଆଇଛି।
ଏଇ ନିମିକିରୁ ଗୋଟେ ତାକୁ ଦବ, ଏ ଯୋଉ ୟାକୁ ହେଲା। ହଁ, ଡଗ୍, ଡଲ୍ ନୁହଁ, ଡଗ୍ ଗୋଟେ ତାକୁ ଦବ ହେଲା। ଦେଖିକି ଖାଉଛି ନାହିଁ ସେ କ'ଣ କ'ଣ କରିବ କେଜାଣି। ତାକୁ ଜାଗା ଅଛି ସେଠି ହେଲା, ଖଣ୍ଡ ଗୋଟେ ଦବ, ଦେଖିବା ଖାଉଛି। ଏଇଟା କୋଉଥିରେ ପୁରେଇବ? ଧରିବନି ତାକୁ? ହଁ, ସବୁ ଧରିଗଲା। ଆଉ ଏଇଟା ତା ଦେହରେ ଦବ।
ହଁ।
ଏଇଟା କାଲି ରାତିର ରୁଟି।
ଏଇଟା ନୁହଁ।
ହୁଁ।
ନିମିକି ଏଇଟା ନେଇକି ନା।
କର, କ'ଣ କରୁଛ?
ସେଇ ଘରକୁ ଯାଉଛ, ଅନ୍ଧାର ଏକରେ କୁଟିବ ଧରିକି ମାଦ। 7 to 8ରେ ଆମେ ପହଞ୍ଚିଯିବୁ ଏଠି।
ତାହେଲେ ବାହାରିଲା ବେଳେ କେତେ ହେଇଯିବ? 11:30 ବୋଧେ।
12ଟା।
12ଟା ହେବ କଣ ପାଇଁ? ଏବେ 11ଟା ବାଜେ। ଆଉ ସେମାନେ ଆସିବା ଲେଟ୍ ହେବ, ଏବେ ଜାମ୍ ହେଇଯାଇଥିବ ନା ସେପଟ ରୋଡ଼। ହଁ।
ଏଇ ଯୋଉ ଡବାଟା ଦେଇଦେଲେ ନା ନଳି ଛାଡ଼ିକି ପୁରା ହବ ତାକୁ।
ଡବା ଥାଉ, ନଳି ତାକୁ କାଇଁ ମାଜିବ? ନଳି ପୁଣି ଛଣା ହେଲେ ପୁରା ହବ। ଦୁଇଟା ଅଛି, ଦୁଇଟା ଅଛି, ଖାଇଦେବ ଯଦି ଖାଇଦିଅ।
ଦିଟାରେ ଖାଇବ ନା ନାହିଁ? ତାପରେ ସେଠିକି
ହଉ, ଚାଲ।
ପାଣି ବୋତଲ ନେବ।
ଚାଲ। ହଁ।
କଣ?
ପାଣି ବୋଟଲ, ପାଣି ବୋଟଲ।
Happy new year advance.
ଦେଖି ଦେଖି ଦେଖି, ହାପି ନ୍ୟୁ ଇୟର ଆଡଭାନ୍ସ କହିଲା, କ'ଣ କଥା? ଆମେ ତ ପଳେଇଥିବୁ ନା ହାପି ନ୍ୟୁ ଇୟରରେ।
ଫୋନ କରି କହିଦେବି।
ଗାଡ଼ି ବୋଝେଇ।
ଜାଗା ନାହିଁ।
ଏପଟ।
ହଁ, ଏଇଟା
ଝିଅ କାଇଁ? ହେଲୋ, ତ ଇଏ କ'ଣ ଗଳେଇ ବୁଲୁଛି ଏମିତି?
ସେ କହିଲା ବାନ୍ତି କରିବ ବୋଲି, ଗାଡ଼ିରେ ବସି ବସି କହିଲା ବାନ୍ତି କରିବ।
ଗାଡ଼ି କ'ଣ ଏମିତି?
ମୁଁ ଏମିତି ବସିକି ଆସିଛି।
ସେଠୁ ମାର୍କେଟରୁ କିଣିଥିଲେ ନା ଚିପ୍ସ?
ସେ ପାଣିଟା ଜାଗା ନେଇ।
ଚିପ୍ସ ଟା ବା ଅଣା ହେଇଛି କାଲି, ସବୁ ସ୍ନାକ୍ସ ଆସିଥିଲା ସବୁ।
ସେ ପାଣିଟା
ମୁଁ ଖାଇବାକୁ ଦଉଛି ତାକୁ।
ଆଉ ବସିବ କେମିତି ତମେ ପଛରେ ତିନି ଜଣ?
ଏଇ ମେଡିସିନ ସେପଟେ ଜାଗା ହବ, ଖାଲି ଗୋଡ଼ ତଳେ ରଖିବା।
ଦେଖିବା, ଦେଖୁନୁ କୋଉଠି ଜାଗା ହବ, ମାନେ ସେ କଣ ଟେକିବା ପାଇଁ।
ଆଗ ପଟେ ଥୋଇ ହେଇଯିବ।
ବ୍ୟାଗ୍ ଅଛି।
ଖୋଲିଲେ ମାନେ ଗଳି ପଡ଼ିବ।
ଖୋଲିଲେ ଗଳି ପଡ଼ିବ।
ଆଉ ତମେ ପାଣି
ଇଏ ପାଣି, ଆଚ୍ଛା, ଏ ପାଣି ରଖା ହେଇଛି।
ମୁଁ ସେୟା ଭାବୁଛି, ମୁଁ କହିଲି ତମେ ପୁଣି ଆଣିଛ, ସିଏ ପୁଣି ଆଣିଛନ୍ତି ନା ତମେ ରଖିଛ।
ଏଇଠୁ ରଖା ହେଇଛି। ଖୋଲିଲେ ଗଳି ପଡ଼ିବ।
ଖୋଲିଲେ ଗଳି ପଡ଼ିବ।
ହଁ।
ଖୋଲିଲେ ଗଳିବ, ଖୋଲି ହବନି।
ଖୋଲି ହବନି।
ଭିତର ପଟେ ପୁଷ୍କରି।
ଆଚ୍ଛା, ତମେ ତିନି ଜଣ ବସିବ କେମିତି?
ସେ ଦେଖିବା, ମାଡ଼ି ବସିକି ବସିବି।
ଆଉ ଭିତରେ ଖୋଜି
ପଛରେ ତମେ କିଏ କିଏ ବସ? ତୁ, ଝିଅ, ଛୁଆ ଝିଅ। ହଁ, ମାନେ ବଡ଼ ତୁ, ଇଏ ବସିବ ଆଗରେ।
ନହେଲେ ଜାଗା ହବନି।
ଇଏ ବସିବ ବାପା କୋଟ।
ଏଇଟା ଅଧିକା ନେଇଗଲା, ମୁଁ ଏଇଟା ଭୁଲ ହେଇଗଲା।
କଣଟା?
ଏଇ କିଚେନ୍ ସାମାନଟା ବହୁତ ହେଇଗଲା, ଜାଗା ନେଇଗଲା।
କିଚେନ୍ ସାମାନ ଭୀମ ସାବୁନ ଆଣିଛ ସଫା କରିବା?
ନାଇଁ, ଇଏ ଲିକ୍ୱିଡ ଆସିଛି।
ମୁଁ ଡାକୁଛି ଭୀମ ସାବୁନ।
Scotch bite.
ହଁ, ଆସିଛି, ସବୁ ଆସିଛି, ପୁରା ଘର ଘର ରହିବ ସେଠି।
ଆଳୁ ବି ଅଛି।
ହଁ, ଆଉ ରୋଷେଇ କେମିତି ହବ?
ସେ ଚକାସନ ହଁ, ସେ ଚକାସନ ବସିବ।
କିଏ, ଝିଅ?
ହଁ, ଚକାସନ।
ସେ ମଝିରେ ମଝିରେ ତଳକୁ ଗୋଡ଼ କରିବନି?
ଗୋଡ଼ କରିହବ, ଲମ୍ବେଇ ପାରିବ ବହୁତ।
ହଁ।
ଏଇଟା କଣ?
ଦେଖ, ସେ ଯେମିତି ସେ ତଳେ ଦେଖ।
ଏଇଠି ପା। ସେ ଆଗରେ ଅଛି।
ମାନେ ଆମକୁ ଦିଦିର, ଆମକୁ ବସ୍ ଦରକାର, ମାନେ ଦିଦିଟା ଗାଡ଼ି ହେଇକି ଆମକୁ ହଉନି।
ମିନି ବସ୍, ତାପରେ ତା ଭିତରେ ସେଟିଂ କରି।
ହଁ, ବଡ଼ ବଡ଼ ଗ୍ୟାସ୍ ରଖି ସେଠି ଶୋଇକି ବସିକି ଯାଇପାରିବ।
ଯୋଉ ଫୋର୍ସର ପୁରୁଣା ଗାଡ଼ି ଗୋଟେ ଆଣିକି ମଡେଲିଂ କରିଦେଲେ 3-4 ଲକ୍ଷ ଟଙ୍କା ପଡ଼ିବ ପୁରୁଣା, ମଡେଲିଂ 2 ଲକ୍ଷ ଟଙ୍କା।
ପୁରୁଣା ଗାଡ଼ି ଆଣିବ।
10-15 ଜଣ ବସେ।
ଆଉ ତାହେଲେ ଆମକୁ ସେମିତି ନହେଲେ ହବନି, ଇଏ ପେଲା ପେଲି।
ଜଣିଆରେ ଆରେଞ୍ଜମେଣ୍ଟ 500।
ହଉ, ବସ ତମେ।
ହଉ, ଚାଲ ଚାଲ, ବସ।
ଯୋଉଗୁଡ଼ାକ ବସ ବସ ବସ, ମୁଁ କରୁଛି।
ମାଧବ, ବସି ଯା ଆଗେ, ତୁ ଆଗରେ ବସିବୁ।
ଇଏ ଭିତରେ ପଡ଼େ କ୍ୟାରିୟର ଆଗେ ସବୁ ଇଏ।
ହଉ।
ଆରାମସେ ତୁ ଗଦି ଉପରେ ହାତ ଥୋଇକି ଶୋଇ।
ଏ ଛୁଆ ଗୁଡ଼ା ଖାଇଲେ ସବୁ?
ଆଉ ଟିକେ ଛାଡ଼, ଆଉ ଟିକେ ଛାଡ଼। ହଁ, ହେଇଗଲା। ଜାଗା ଜାଗା।
ଝିଅର ବ୍ୟାଗ୍ କାଇଁ?
ଆଁ?
ଝିଅର ବ୍ୟାଗ୍।
ଆଚ୍ଛା।
ବିଦାୟ ନା ଆରମ୍ଭ? ଦହିବରା ଖାଇବା।
ଦହିବରା ଆଉ କିଛି କୋଉଠି କିଛି ଖିଆ
ଗାଡ଼ିରେ ତେଲ ପଡ଼ିଛି ନା ମୁଁ ଜାଣିନି।
ସିଧା ସିଧା ଲଞ୍ଚ ଆଉ ଏଠି କୋଉଠି ନାହିଁ।
ଗାଡ଼ିରେ ତେଲ ପଡ଼ିଛି ନା ପଡ଼ିବ ବାଟରେ? ପଡ଼ିବ ପଡ଼ିବ।
ଆଚ୍ଛା, ତାମାନେ ଆମେ ଚାଲିଲି, ପଳେଇବା, ଚାଲ।
ତମେ ପଳେଇବା ମାନେ ତମର ପଡ଼ିଯାଇଛି ନା କଣ?
ହଁ, ସବୁ କାମ ସରିକି ବସିଛୁ ଚାଲିକି।
ହଉ ଚାଲ।
ପଏଣ୍ଟରୁ ପକେଇଦେବି ଆଉ ଜଷ୍ଟ ଗଡ଼ିବ। ହଁ,
ହଉ, ଚାଲିଲୁ। ଏତେ ଜିନିଷ ଜାଗା।
ଦିଦି ପାଖରେ ବସି ହବନି।
ଆରେ, ଇଏ ବ୍ଲାଙ୍କେଟ କାର?
ମାଧର।
ମାଧର ଏମିତି ଇଏ ଖୋଲା ଆସିଛି, ମୁଁ ଚମିକି ପଡ଼ିଲି ଦେଖିକି ତାକୁ। ଏ ପଛ ତ ମତେ ଦେଖା ହଉନି। ଚାଲିଲୁ।
ଏଇ ମଉସା ଗାଡ଼ି କାଇଁ?
ମଉସା ଗାଡ଼ି ଆଗରେ।
ପଛ ସିଟ୍।
ବସି ହଉନି ନା।
ଠିଆ ଠିଆ ବସନ୍ତିନି ବସରେ।
ଏ କଣ ଟେକି ହେଇଛି ଆଗକୁ ନା କଣ?
ପେଲି ଦେଲା ନା, ସେ କୋଉଠୁ ଲକ୍ କରିଦେଲା ବେଳକୁ ଲଗେଜ ଅଧିକା ହେବାରୁ।
ହୁଁ, ବସି ହଉନି ନା।
ବାଁ କଡ଼େ ପୁରେଇ ଦିଅ, ବାଁ କଡ଼େ ପୁରେଇ।